ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କନ୍ୟା ସନ୍ତାନକୁ ଆପଣ କେମିତି ସୁରକ୍ଷିତ ରଖିପାରିବେ? ଝିଅ ବୟସ 2 ବର୍ଷ ହେଇଥାଉ କି ଝିଅ ବୟସ 20 ବର୍ଷ ହେଇଥାଉ, ଝିଅର ବୟସ 30 ହେଇଥାଉ କି 35 ହେଇଥାଉ, ସେଇଭଳି ଭାବରେ ଆଜି ଆପଣମାନଙ୍କୁ କହିବି କି ପୁତ୍ର ସନ୍ତାନମାନଙ୍କୁ ଆପଣ କେମିତି ସୁରକ୍ଷିତ ରଖିପାରିବେ। ଆପଣ ଭାବନ୍ତୁନି, ବହୁତ ଜଣ ଭାବନ୍ତି ହଁ ପୁଅ ପିଲା ତ ଯାଇଛି ବାହାରକୁ ଯିବା ଆସିବ, କିନ୍ତୁ କେତେ କ୍ରାଇମ୍ ହେଉଛି, କେତେ କେମିତି ଫସେଇ ଦିଆଯାଉଛି ପୁଅମାନଙ୍କୁ, ଅସୁବିଧା ହେଉଛି ନା ନାହିଁ? ଖାଲି ଝିଅମାନେ କ'ଣ ଅସୁରକ୍ଷିତ, ପୁଅମାନେ କ'ଣ ଅସୁରକ୍ଷିତ ନୁହନ୍ତି? ପୁଅମାନେ ମଧ୍ୟ ଅଛନ୍ତି। ଝିଅମାନେ ମା ବାପା ଡରିଥାନ୍ତି, ତ ପୁଅମାନେ ମଧ୍ୟ ଆମେ ଯେତେବେଳେ ବାହାରକୁ ପିଲାଙ୍କୁ ପଠାଉଛନ୍ତି କେତେ ରାଗିଂ ହେଉଛି ନା ନାହିଁ? ଗୋଟେ ଗୋଟେ ଜାଗାରେ ହେଉଛି, ପିଲାମାନଙ୍କ ଉପରେ ଅତ୍ୟାଚାର ହେଉଛି, କଷ୍ଟ ଦିଆଯାଉଛି, କୌଣସି ଜାଗାରେ ତାକୁ ଫସେଇ ଦିଆଯାଉଛି, ଅଛି କଷ୍ଟ ଅଛି। ଏଇ ଉପାୟକୁ କେବଳ ମା ହିଁ କରିବେ, ଆଉ କେହି କରିପାରିବେନି। ଯଦି ମା ନାହାନ୍ତି ତାହେଲେ ମାଉସୀ ବା ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଥିବେ କରିବେ। ଯଦି ମା ନଥିବେ, ଯଦି ମା ଅଛନ୍ତି ତେବେ ମା ହିଁ ଏଇଟା କରିବେ। ଦେଖନ୍ତୁ, ଆମେ ଯେତେବେଳେ ଆଜିକାଲି ସମସ୍ତେ ପିଲା, ଗୋଟିଏ ପିଲା ଗୋଟିଏ ପୁଅ ଥାଏ, ଆମେ ପୁଅ ଝିଅ ସବୁ ତ ଆମେ ବେଳେବେଳେ ବହୁତ ଜଣ କହିଥାନ୍ତି ଗୋଟେ ବୋଲି ପୁଅ ଦୂରକୁ ଛାଡ଼ି ଦେଉଛି, ବାହାରକୁ ଛାଡ଼ି ଦେଉଛି, ତ ବହୁତ ବହୁତ ଜଣ ଶଙ୍କାରେ ନଥାନ୍ତି କେମିତି ଅଛି, କ'ଣ ହେଇଛି, କାହିଁ ଫୋନ୍ ଉଠେଇଲାନି, ଏମିତି ବହୁତ ପ୍ରକାରର ଚିନ୍ତା ଥାଏ, ମନକୁ ଅନେକ ପାପ ମଧ୍ୟ ଛୁଇଁଥାଏ। କିନ୍ତୁ ସେଥିପାଇଁ ଆମେ କ'ଣ କରିବା? ପୁତ୍ର ସନ୍ତାନକୁ ଆମେ କେମିତି ସୁରକ୍ଷିତ ଭାବେ ରଖିପାରିବା? ସୁରକ୍ଷିତ ମାନେ ପୁଅ ପିଲା ହେଲେ ଯେ କ'ଣ ସୁରକ୍ଷିତ, ସବୁବେଳେ ସୁରକ୍ଷିତ ନା ଅସୁରକ୍ଷିତ କ'ଣ ନୁହନ୍ତି? ଅଛନ୍ତି। ଆପଣ କ'ଣ କରିବେ, ଗୋଟେ ତମ୍ବାର ସ୍କୋୟାରର ତାବିଜ, ତମ୍ବାରେ ହେଇଥିବା ଦରକାର, ପୁରା ପିଓର ତମ୍ବା, ତମ୍ବାର ତାବିଜ ଆପଣ ନେଇ ଆସିଲେ। କିଛି ଦିନ ପୂର୍ବରୁ ହଳଦିଆ ସୋରିଷ ତଳେ ରଖି ଆପଣ ଗୋଟେ ଘିଅର ଦୀପ 9 ଦିନ ଲଗେଇବେ। 9 ଦିନ ଦୀପକୁ ଲଗେଇଲେ ସେ ଦୀପ ତଳେ ହଳଦିଆ ସୋରିଷକୁ ରଖିଥିବେ। 9 ଦିନ ଦୀପ ଜଳି ସାରିଲା ପରେ ସେ ସୋରିଷକୁ ଆପଣ ସେ ଯେଉଁ ତାବିଜ ଭିତରେ ଭରିବେ, ଯେଉଁ ତମ୍ବାର ତାବିଜଟା ଯେଉଁ ବନେଇଥିବେ ପୁଅ ପାଇଁ, ତା ଭିତରେ ଦୁଇଟି ଯେଉଁଟାକି ଗୋଲମରିଚ, ଦୁଇଟି ଗୋଲମରିଚ ତା ଭିତରେ ଆପଣ ରଖିଦେବେ ଏବଂ ତା ସହିତ ଅମୃତଭଣ୍ଡାର ମଞ୍ଜି ଗୋଟେ ଅମୃତଭଣ୍ଡା ମଞ୍ଜି, ଦୁଇଟି ଗୋଲମରିଚ ଆଉ କିଛି ଅଳ୍ପ ଟିକେ ହଳଦିଆ ସୋରିଷ, ଏ ତିନୋଟି ଯାକ ଜିନିଷକୁ ମଞ୍ଜି, ତିନିଟା ଯାକ ରହିଲା ମଞ୍ଜି, ତିନିଟା ଯାକକୁ ଆପଣ ସେ ଯେଉଁ ତମ୍ବା ତାବିଜ ବନେଇଥିବେ, ଯେଉଁଟା ପିନ୍ଧି ହେବ, ଗଳାରେ ପିନ୍ଧି ଧାରଣ କରିହେବ, ତା ଭିତରେ ଆପଣ ଦେଇକି ମହମ ଲଗେଇଦେଲେ। ମହମ ଲଗେଇ ସାରିଲା ପରେ ମା ଯିଏ ତାଙ୍କର ଥିବେ, ଅଷ୍ଟମୀ ତିଥିରେ ଏହାକୁ ମା ଦୁର୍ଗାଙ୍କୁ ଅର୍ପଣ କରିଦେବେ। ଅର୍ପଣ କରିଦେଲେ କିଛି ନାହିଁ, ବେଶୀ ସମୟ ରଖିବେ ନାହିଁ। ମାଙ୍କୁ ସେଟା ଅର୍ପଣ କଲେ ଏବଂ ଅର୍ପଣ କରିସାରିଲା ପରେ ସେଟାକୁ ସେ ନ ପିନ୍ଧନ୍ତୁ, ପିନ୍ଧିବେନି। ବହୁତ ପିଲା ଅଛନ୍ତି ସ୍କୁଲ କଲେଜ ଯାଉଛନ୍ତି, ପିନ୍ଧିବେନି, ନ ପିନ୍ଧିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନିଜ ପାଖରେ ନେଇକି ଚାଲନ୍ତୁ। ସେ ଜିନିଷର ବହୁତ ଶକ୍ତି ଅଛି। ତମ୍ବା କେଉଁ ଗ୍ରହଙ୍କର, ତିନୋଟି ଦ୍ରବ୍ୟ ହେଲା କେଉଁ ଗ୍ରହଙ୍କର, ସବୁ ଗ୍ରହଙ୍କର ପ୍ରଭାବ ରହିଛି ଏବଂ ବହୁତ ଶୁଭଫଳ ସେ ପିଲାକୁ ନିଶ୍ଚୟ ଭାବରେ ମିଳିବ। ତାଙ୍କୁ ଆପଣ ଯେତେ ଯୁଆଡ଼େ ଛାଡ଼ି ଦିଅନ୍ତୁ ନା, କିଛି ହେବନି, ବହୁତ ଅଜବ ପ୍ରକାର ରେଜଲ୍ଟ ଆପଣ ପାଇବେ, ଏତେ ପଜିଟିଭ ରେଜଲ୍ଟ ପାଇବେ ଆପଣ। ଏଇଟା ଯେଉଁ ମା ମାନେ ବି ବହୁତ ବ୍ୟସ୍ତ ହେଇଯାଏ, ଏଇଟା ବି ଗୋଟେ ପ୍ରକାରର କଷ୍ଟ। ମାନେ ଆମେ ସନ୍ତାନକୁ ପଠେଇଦେଲେ କଲେଜ ସ୍କୁଲ ପଢ଼ିବା ପାଇଁ, ବିଦେଶକୁ ପଠେଇଦେଲେ, ଏ ଘରେ ବସି କାନ୍ଦିବା, କେମିତି ଅଛି କ'ଣ ଅଛି, ମନକୁ ଅନେକ ପ୍ରକାରର ପାପ ଛୁଇଁବ, ଫୋନ୍ ଉଠଉନି, କୁଆଡ଼େ ଗଲା, ଦୂର ଜାଗା, ଏମିତି ଭାବନ୍ତି ନା ନାହିଁ? ତେଣୁ ଯେଉଁ ମା ବି ତାକୁ ବନେଇବେ ନା, ସେ ମାଆଙ୍କୁ ବି ସେ କଷ୍ଟଟା ହିଁ ଆସିବ ହିଁ ନାହିଁ। କରିକି ଥରେ ଦେଖନ୍ତୁ, ରେଜଲ୍ଟ ଜାଣିବେ କେମିତି। ସନ୍ତାନ ତାଙ୍କର ଟେବୁଲ ପାଖେ ରଖିପାରିବେ, ତାଙ୍କ ପର୍ସରେ ରଖିପାରିବେ, ତାଙ୍କ ବ୍ୟାଗରେ ରଖିପାରିବେ, ଯେଉଁ ଜାଗାକୁ ଯିବେ ସେଟାକୁ ସାଙ୍ଗରେ ନେଇକି ଯିବେ। ପୁଣି ତାର ଆପଣ ଭାବୁଥିବେ ପ୍ରଭାବ କେବେ ସରିବ। ପ୍ରତ୍ୟେକ ଜିନିଷର ଏକ୍ସପାୟରି ଡେଟ୍ ଅଛି, ଏମିତି ନାହିଁ କି ଏ ଜିନିଷର ନାହିଁ, ଏକ୍ସପାୟରି ଡେଟ୍ ଅଛି ନା ନାହିଁ ସବୁ ଜିନିଷର। ଏଇଟାକୁ ଆପଣ ଅତି କମ୍ରେ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଗୋଟେ ବର୍ଷ ତ ବହୁତ ଦିନ ହେଲାଣି, ଗୋଟେ ବର୍ଷ ପରେ ଆପଣ ପୁଣି ଆଉ ଥରେ ତାକୁ ବନେଇବେ, ଆଉ ଥରେ ଯେମିତି ସେ ତାବିଜ ଥିବ କିନ୍ତୁ ସେ ଭିତରର ସାମଗ୍ରୀ ସବୁ ବାହାର କରିଦେବେ। ବାହାର କରି ଆପଣ ନୂଆ ଭାବରେ ଗୋଟେ ବର୍ଷ ହେଇଗଲେ ପୁଣି ତା ଭିତରେ ରଖିବେ, ରଖିକି ଆପଣ ପୁଣି ସେଭଳି ଭାବରେ ଦେବେ। ଧାରଣ ଯେଉଁମାନେ ଧାରଣ କରିବାକୁ ଚାହୁଁଛନ୍ତି କରିପାରିବେ। ଛୋଟ ତାବିଜ ଭିତରେ ଗୋଟେ ଚୁଟକି ସୋରିଷ, ହଳଦିଆ ସୋରିଷ, 2ଟି ଗୋଲମରିଚ, ଗୋଟେ ଅମୃତଭଣ୍ଡାର ମଞ୍ଜି, ବାସ୍ ସରିଲା ଏତିକି। ଯେଉଁମାନେ ଧାରଣ କରିବାକୁ ଚାହୁଁଛନ୍ତି ବି ସେମାନେ କରିପାରିବେ। ଯଦି ଧାରଣ ନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବ୍ୟାଗରେ, ପର୍ସରେ, ରହୁଥିବା ରୁମ୍ରେ, ପାଖାପାଖି ଜାଗାରେ ଆପଣ ରଖିଦିଅନ୍ତୁ। କେବେ ବି ନଜର ଲାଗିବା ତ ଦୂରର କଥା, କୌଣସି ପ୍ରକାରର ପୀଡ଼ା କଷ୍ଟ ଦେଇପାରିବେନି ଆପଣଙ୍କର ପୁତ୍ର ସନ୍ତାନଙ୍କୁ। ଏବଂ ମା ମାନେ ବେଶୀ ଭଲ ପାଇଥାନ୍ତି, ତ ନିଶ୍ଚୟ ମା ମାନେ ଆପଣଙ୍କ ପୁଅମାନଙ୍କ ପାଇଁ ଏ ଉପାୟକୁ କରନ୍ତୁ। ସମସ୍ତେ ଚାହାନ୍ତି ତାଙ୍କ ସନ୍ତାନ ସୁରକ୍ଷିତ ରୁହନ୍ତୁ। ଆପଣ ମଧ୍ୟ ଆପଣଙ୍କର ପୁତ୍ର ସନ୍ତାନକୁ ସୁରକ୍ଷିତ ଭାବରେ ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।